କିପରି ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏ ରାଜ୍ୟର ଦାୟିତ୍ୱ ଗ୍ରହଣ କରିବା ପରେ 2024-25 ମସିହା ଠାରୁ ଧାନ କ୍ରୟ ବିକ୍ରୟ ସିଷ୍ଟମ କିପରି କ୍ଷତିଗ୍ରସ୍ତ ହେଉଛି ଏବଂ ଧୀରେ ଧୀରେ କୋଲେପ୍ସ କରୁଛି, ତାର ଗୋଟିଏ ଉଦାହରଣ ଆପଣ ଜାଣିପାରିବେ। ମୁଁ ଯେଉଁ ପରିସଂଖ୍ୟାନ ଏଠି ଆପଣମାନଙ୍କୁ ଦେବି। ଯେତେବେଳେ ବିଜୁ ଜନତା ଦଳର ସରକାର ରାଜ୍ୟରେ ଥିଲା, ସେହି ସମୟରେ ଯେତିକି ପରିମାଣରେ ଧାନ ଚାଷୀଙ୍କ ଠାରୁ କିଣାଯାଉଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ପ୍ରଡକ୍ସନ୍ ବଢ଼ିବା ସତ୍ତ୍ୱେ ଚାଷୀମାନଙ୍କ ଠାରୁ ଧାନ କିଣିବାର ପରିମାଣ ଭାରତୀୟ ଜନତା ପାର୍ଟି ସରକାର କ୍ରମାଗତ ଭାବରେ କମେଇ ଦେଲେ। ତାର ଡାଟା ଆମ ପାଖରେ ବି ଅଛି। 22-23 ମସିହାରେ ଯେତିକି ଧାନ ରାଜ୍ୟ ସରକାର ସଂଗ୍ରହ କରିବା ପାଇଁ ସକ୍ଷମ ହୋଇଥିଲେ ବା 23-24 ମସିହାରେ ଯେତିକି ଧାନ ସଂଗ୍ରହ କରିବା ପାଇଁ ରାଜ୍ୟ ସରକାର ସମର୍ଥ ହୋଇଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ନଥିଲା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଥିଲା। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏବଂ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ଆସିବା ପରେ, ଚାଷୀଙ୍କୁ ଅନେକ ଦିବାସ୍ୱପ୍ନ ଦେଖାଇ ଆସିବା ପରେ ଧାନ ସଂଗ୍ରହ ପରିମାଣ ଆଶ୍ଚର୍ଯ୍ୟଜନକ ଭାବରେ କମିଗଲା, ଫଲ୍ କରିଗଲା। ଯଦି 2023-24ରେ ଆମର ସଂଗ୍ରହ ହେଇଥିଲା 13,40,000 ମେଟ୍ରିକ୍ ଟନ୍ ଧାନ, 24-25 ଯେଉଁ ବର୍ଷ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେଟା ଆଶ୍ଚର୍ଯ୍ୟଜନକ ଭାବରେ କମିଯାଇ 10.67 ଲାଖ ମେଟ୍ରିକ୍ ଟନ୍ରେ ପହଞ୍ଚିଲା। ଆପଣ କଳ୍ପନା କରନ୍ତୁ, ହାରାହାରି ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଗୋଟିଏ ବର୍ଷରେ ସରକାର କମେଇ ଦେଲେ ଏବଂ ସରକାର କହୁଛନ୍ତି ସେମାନେ ହେଉଛନ୍ତି ଚାଷୀର ସରକାର ବୋଲି। ଏବଂ ଧାରାବାହିକ ଭାବରେ କମୁଛି। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଛତିଶଗଡ଼ ହେଉଛି ଆମର ପଡ଼ୋଶୀ ରାଜ୍ୟ। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଛତିଶଗଡ଼ର ଜମି ପରିମାଣ କମ୍, ଚାଷ ଜମି ପରିମାଣ, ଛତିଶଗଡ଼ରେ ଧାନ ଉତ୍ପାଦନ ସଂଖ୍ୟା କମ୍, କିନ୍ତୁ ସେଇ ଛତିଶଗଡ଼ରେ, ଆମର ପଡ଼ୋଶୀ ରାଜ୍ୟରେ ଧାନ ସଂଗ୍ରହ ସଂଖ୍ୟା ଧୀରେ ଧୀରେ ପରିମାଣ ବଢ଼ି ବଢ଼ି ଯାଉଛି। ଯଦି 22-23ରେ ତାଙ୍କର 49.42 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, 24-25ରେ ସେଟା ହେଲା 61.13 ଲକ୍ଷ ମେଟ୍ରିକ୍ ଟନ୍। କେତେ ବଢ଼ିଲା ଆପଣ ହିସାବ କରନ୍ତୁ। ଗୋଟିଏ ଦଳର ସରକାର, ଗୋଟିଏ ପରିପାର୍ଶ୍ୱ, ଗୋଟିଏ ଭୌଗୋଳିକ ସ୍ଥିତି, ସେଠି ଧାନ ଆମ ଠାରୁ ଉତ୍ପାଦନ କମ୍, ଜମି ପରିମାଣ କମ୍, କିନ୍ତୁ ସେଠି ଚାଷୀଙ୍କ ଠାରୁ ସରକାର ବେଶୀ ଧାନ କିଣୁଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଚାଷୀଙ୍କ ଠାରୁ କମ୍ ଧାନ କିଣିବା ପାଇଁ ସମର୍ଥ ହେଇଛି। ଏ ଗୋଟିଏ ଉଦାହରଣରୁ ଆପଣ ଜାଣିପାରିବେ। ତ ମାତ୍ର ଏଇଟା ଗୋଟିଏ ଉଦାହରଣ ମୁଁ ଦେବି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଆମର ସିଭିଲ୍ ସପ୍ଲାଏ କର୍ପୋରେସନ ଜରିଆରେ ସବୁ ଧାନ ଚାଉଳ କିଣା ଆରମ୍ଭ ହୁଏ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ ବର୍ତ୍ତମାନ ଗୋଟିଏ ଦିଆଳିଆ ସଂସ୍ଥାରେ ପରିଣତ ହୋଇଗଲାଣି। ଏବଂ ଯେଉଁ ସଂସ୍ଥାର ନିଜର ଆର୍ଥିକ ସ୍ଥିତି ଦିଆଳିଆ ହେଇଗଲାଣି, ସେ ଚାଷୀଙ୍କୁ କ'ଣ ସାହାଯ୍ୟ କରିପାରିବ? ମୁଁ ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ। ଏଇଟା ମୋର ମନଗଢ଼ା କାହାଣୀ ନୁହେଁ। ଏଇଟା ବିଧାନସଭାରେ ମାନ୍ୟବର ଖାଦ୍ୟ ଖାଉଟି ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ଉତ୍ତର। ଗତ ଯେଉଁ ବିଧାନସଭା ହେଇଥିଲା, ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ ହେଲା, ସେଥିରେ ନିଜେ ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ବର୍ତ୍ତମାନ ସୁଦ୍ଧା 23/11/2025 ସୁଦ୍ଧା ବିଭିନ୍ନ ବ୍ୟାଙ୍କରୁ 18,886 କୋଟି ଟଙ୍କା ଋଣ ତାର ହେଲାଣି। କଳ୍ପନା କରନ୍ତୁ ଆପଣ, 18,886 କୋଟି ଟଙ୍କାର ଋଣ କେବଳ ଗୋଟିଏ ସଂସ୍ଥା, ଯେ ଚାଷୀମାନଙ୍କ ପାଖରେ ଉତ୍ତରଦାୟୀ, ଯେ ଓଡ଼ିଶାର ଖାଦ୍ୟ ଯୋଗାଣକାରୀ ସଂସ୍ଥା, ଯେ ଚାଷୀଙ୍କୁ ଧାନ ଜାହାଜରେ ଧାନ କିଣାଯାଏ, ସେ ସଂସ୍ଥାର ଏଇଟା ହେଉଛି ଆର୍ଥିକ ଋଣ। ଏବଂ ଧାନ ସଂଗ୍ରହ ବର୍ଷ 2024-25 ପାଇଁ ପ୍ରୋକ୍ୟୁରମେଣ୍ଟ ଗୁଡ଼ିକ ବିଲ୍ ପୈଠ କମିଶନ ବି ଦେଇପାରୁନାହିଁ ଏ ସଂସ୍ଥା ଚାଷୀମାନଙ୍କୁ। ଏବଂ ବର୍ତ୍ତମାନ ଯୋଗାଣ ନିଗମ ୟୁନିୟନ ଗଭର୍ଣ୍ଣମେଣ୍ଟ ପାଖରୁ ଆନୁମାନିକ 8,178 କୋଟି ଟଙ୍କା ପାଇବା ବାକି ଅଛି। ଡବଲ ଇଞ୍ଜିନ ସରକାର, ଏଠି ଭାରତୀୟ ଜନତା ପାର୍ଟି ସରକାର, ସେଠି ଭାରତୀୟ ଜନତା ପାର୍ଟି ସରକାର, କିନ୍ତୁ ଓଡ଼ିଶାର ଯୋଗାଣ ନିଗମକୁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର 8,178 କୋଟି ଟଙ୍କା ଦଉନାହାନ୍ତି। ଏ ଇଞ୍ଜିନର ଭଏସ ନାହିଁ କେନ୍ଦ୍ର ପାଖରେ, ଦୁର୍ବଳ ଭଏସ, ଟଙ୍କା ଆଣିପାରୁନାହାନ୍ତି, ଚାଷୀକୁ ଦୁଃଖ ଦେଉଛନ୍ତି। ଏଇଟା ଗୋଟେ ଦୁଇଟା ମୁଁ ଉଦାହରଣ ଆପଣମାନଙ୍କୁ ମୁଁ ଦେଲି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।